ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅଚିହ୍ନା ମୃତଦେହର ଶେଷକୃତ୍ୟ କରାଯିବ। ଅଚିହ୍ନା ଶବର ହେବ ସମୂହ ସତ୍କାର। ଦୀର୍ଘ 4 ମାସ କଣ୍ଟେନରରେ ପଡ଼ି ରହିଥିବା ଅପରିଚିତ 28ଟି ଶବଙ୍କର ଗଣ ସଂସ୍କାର କରାଯିବ। କାରଣ ଯେଉଁଭଳି ଢଙ୍ଗରେ ଏମ୍ସ ପରିସରରେ ଥିବା ଯେଉଁ କଣ୍ଟେନର ରହିଥିଲା, ସେଠି ଏବେ ବି 28 ମୃତଦେହ ରହିଛି। କିନ୍ତୁ ଏହି 28 ମୃତଦେହର ବର୍ତ୍ତମାନ ସମୟରେ ଶବ ସତ୍କାର କରାଯିବ, ଗଣ ସଂସ୍କାର କରାଯିବ ଏବଂ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେହି ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଅଚିହ୍ନା ଶବର ସମୂହ ସତ୍କାର କରାଯିବ, ଯେଉଁଥିପାଇଁ ପ୍ରକ୍ରିୟା ଆରମ୍ଭ ଗୋଟେ ପ୍ରକାର କରାଯାଇ ସାରିଛି। ଦୀର୍ଘ 4 ମାସ କଣ୍ଟେନରରେ ପଡ଼ି ରହିଥିଲା ଏହି ଅପରିଚିତ ଶବ, ଯାହାର କେହି ଦାବେଦାର ସାମ୍ନାକୁ ଆସିନଥିଲେ। ତେବେ ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ହିଁ ଶବ ହସ୍ତାନ୍ତର ସହିତ ସଂସ୍କାର ପ୍ରକ୍ରିୟା କରାଯିବ ଏବଂ ପୁରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଡ଼ିଓଗ୍ରାଫି କରାଯିବ। ଯେଉଁଭଳି ଢଙ୍ଗରେ ଭୁବନେଶ୍ୱର ଏବଂ ଭରତପୁର ସତ୍ୟନଗର ଶ୍ମଶାନରେ ଶବ ସତ୍କାର କରାଯିବାର ସୂଚନା ରହୁଛି।
ଏବଂ 28ଟି ମୃତଦେହର ଅନ୍ତିମ ସଂସ୍କାର ପାଇଁ ଜିଲ୍ଲାପାଳଙ୍କୁ ସିବିଆଇ ଚିଠି ଲେଖିଛି। ବାହାନଗା ରେଳ ଦୁର୍ଘଟଣାରେ 290 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 28 ମୃତଦେହର ପରିଚୟ ମିଳିପାରିନଥିଲା। ତେବେ ଏସବୁ ମୃତଦେହର ନାଁ ପରିଚୟ ମିଳିପାରିଥିଲା ନା ଏମାନଙ୍କର କେହି ଦାବିଦାର ଆସିଥିଲେ? 4 ମାସ ବିତିଯିବା ପରେ ଏବେ 28ଟି ଅପରିଚିତ ମୃତଦେହର ଅନ୍ତିମ ସଂସ୍କାର କରାଯିବ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ରହୁଛନ୍ତି। ଆଲୋକ, ଆମେ ଏସ୍ଓପି ବାବଦରେ ବି ଜାଣିଛନ୍ତି ଏବଂ ଏ ନେଇକରି ଯେଉଁ ଚିଠି ଆସିଛି, ଯେଉଁ ଭିଡ଼ିଓଗ୍ରାଫି କରାଯିବ, ଏସବୁ ବିଷୟରେ ଆମେ ଜାଣିଛନ୍ତି। କିଛି ନିର୍ଦ୍ଦିଷ୍ଟ ସମୟ ସେଥିପାଇଁ ସ୍ଥିର କରାଯାଇଛି, କେଉଁ ସମୟରେ ଶବ ସତ୍କାର କରାଯିବ ଏବଂ ଇଏ କେବଳ ଏକାଠି ଗଣସତ୍କାର କରାଯିବ ନା ଯେଉଁ ପାରମ୍ପରିକ ଆମର ଯେଉଁ ପରମ୍ପରା ଗୁଡ଼ିକ ରହିଛି, ସେ ପରମ୍ପରାରେ ଯାହା ନୀତି ନିୟମ ବିଧି ରହିଛି, ସେ ବିଧି ମୁତାବକ ଏମାନଙ୍କର ଶବ ସତ୍କାର କରାଯିବ? କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେଭଳି ବାହାନଗା ଟ୍ରେନ୍ ଟ୍ରାଜେଡ଼ିର ଯେଉଁ ଦୁର୍ଘଟଣାକୁ ନେଇ ସିବିଆଇ ତାର ତଦନ୍ତ ମଧ୍ୟ କରୁଛି, କିନ୍ତୁ ଯେଉଁ 28ଟି ଅପରିଚିତ ଶବ ରହିଛି, ଯାହାର କେହି ଦାବିଦାର ନାହାନ୍ତି କି ଏଇ ଶବର ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ଖୋଜି ପାଇପାରିନାହାନ୍ତି। ଦୀର୍ଘ ଦିନ ହେଲାଣି, 4 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏଇ ଭୁବନେଶ୍ୱର ଏମ୍ସର କଣ୍ଟେନର ଭିତରେ ସେ 28ଟି ବର୍ତ୍ତମାନ ଶବ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ସିବିଆଇ ଯେଉଁ ଷ୍ଟେପ୍ସ ନେଇଛି ଏବଂ ତାହା ସହିତ ଯେଉଁ ଶବଗୁଡ଼ିକର ସତ୍କାର କରାଯିବା ପାଇଁ କୁହାଯାଇଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ଶବ ସତ୍କାରର ଗାଇଡ଼ଲାଇନ୍ ରହିଛି ଏବଂ କିଭଳି ଭାବେ ହ୍ୟୁମାନ୍ ରାଇଟ୍ ଯେଉଁ ଭାବେ ମାନବାଧିକାର ତାଙ୍କର କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ମଧ୍ୟ ଶବର କିଭଳି ସତ୍କାର କରାଯିବ, ସଂସ୍କାର କରାଯିବ, ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ହୁଏତ ଆଜି ଯାହା ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ସୂଚନା ମଧ୍ୟ ମିଳିଛି, ଆଜି ବିଏମ୍ସି ଟିମ୍ ଏମ୍ସ ଆସିପାରନ୍ତି। କିନ୍ତୁ ଯେଉଁ କାଗଜାତ ପ୍ରସ୍ତୁତ କଥା କୁହନ୍ତୁ କି ଶବର ହସ୍ତାନ୍ତର ପ୍ରକ୍ରିୟା କଥା କୁହନ୍ତୁ, ଏମ୍ସର କଣ୍ଟେନରରୁ ସିଟି ହେଲ୍ଥ ଅଫିସରକୁ ବିଏମ୍ସିର ତାଙ୍କୁ ହସ୍ତାନ୍ତର କରାଯିବ ଏବଂ ସିଟିର ଯେଉଁ ରହିଛି ସାଇନ୍ ଟିମ୍ ଏନେଇ ମଧ୍ୟ ସେମାନେ ଶବକୁ ନେଇ ସଂସ୍କାର କରିବେ। ଏଇ ଯେଉଁ ପ୍ରକ୍ରିୟା ରହିଛି, ପ୍ରକ୍ରିୟା ହୁଏତ ସମୟଟି ଲାଗିପାରେ, କିନ୍ତୁ ଯାହା ସୂଚନା ଆସୁଛି, ଆଜି ସିବିଆଇର ଅଧିକାରୀମାନେ, ରେଳବାଇର ଅଧିକାରୀମାନେ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ବିଏମ୍ସିର ଅଧିକାରୀ ଆଜି ଏମ୍ସ ମଧ୍ୟ ଆସିପାରନ୍ତି ଏବଂ ଶବ ସତ୍କାର ଯେଉଁ ପ୍ରକ୍ରିୟା ରହିଛି, ଶବ ହସ୍ତାନ୍ତର ପାଇଁ ଯେଉଁ ପ୍ରକ୍ରିୟା ରହିଛି, ହୁଏତ ଆରମ୍ଭ ହୋଇପାରେ। ଏବଂ ଯାହା ଶ୍ମଶାନ ଘାଟ କଥା କହିବା, ଭରତପୁର ଶ୍ମଶାନ ପାଇଁ ଶବ ସତ୍କାର କରିବା ପାଇଁ ମଧ୍ୟ ପୁରା ପ୍ରସ୍ତୁତ ରହିଛି। କିଭଳି ଭାବେ ଶବ ଦାହକ କଥା କୁହନ୍ତୁ, ଶବର ଗାଡ଼ି, ଶବ ଯେଉଁ ରହିଛି ଗାଡ଼ି କଥା କୁହନ୍ତୁ, ଏ ପ୍ରକ୍ରିୟା କିଭଳି ଭାବେ କରାଯିବ, ସମସ୍ତ ଏସ୍ଓପି ମଧ୍ୟ ବିଏମ୍ସି ପକ୍ଷରୁ ଜାରି କରାସରିଛି। କିନ୍ତୁ ଏତେ ଶବର, ସବୁ ଶବର ଗୋଟେ ଦେଖିବା ତାହେଲେ ବିଭିନ୍ନ ଶବ ଅନୁଯାୟୀ ଗୋଟେ ଗୋଟେ ଶବର ଗୋଟେ ଗୋଟେ କାହାଣୀ ବାହାରୁଥିଲା। କାହିଁକିନା ବିଭିନ୍ନ କିଏ କେତେବେଳେ ଗୋଟିଏ ଶବର ଅନେକ ଦାବିଦାର ଥିଲେ ତ ଆଉ କିଏ ତାଙ୍କର ପରିବାରଜନକୁ ଖୋଜି ପାଇପାରୁନଥିଲେ। ଭୁବନେଶ୍ୱର ଏମ୍ସରେ ବାହାନଗା ଟ୍ରେନ୍ ଟ୍ରାଜେଡ଼ି ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି ହେଇଥିଲା, ତାହା ସମସ୍ତ ବିଚଳିତ କରିଥିଲା, ସାରା ଦେଶକୁ ହଲେଇଥିଲା। କିନ୍ତୁ ବର୍ତ୍ତମାନ 28ଟି ଅଚିହ୍ନା ଶବ ବର୍ତ୍ତମାନ ତାଙ୍କର ଶେଷ ଠିକଣା ସେ ଶ୍ମଶାନରେ ତାଙ୍କର ସତ୍କାର କରାଯିବ ଏବଂ ଏମ୍ସର କର୍ତ୍ତୃପକ୍ଷ ମଧ୍ୟ ଆଜି ମଧ୍ୟ ତାଙ୍କର ଯାହା ଯେଉଁ ପ୍ରକ୍ରିୟା କରାଯାଉଛି, ହସ୍ତାନ୍ତର ପ୍ରକ୍ରିୟା ନେଇ ମଧ୍ୟ ସେମାନେ ଆଗକୁ ବଢ଼ିବେ। ଏବଂ ଖୋର୍ଦ୍ଧା ଜିଲ୍ଲା ଯେଭଳି ଭାବେ ସିବିଆଇ ମଧ୍ୟ ଚିଠି କରିଥିଲା ଏବଂ ବିଏମ୍ସି ପକ୍ଷ ଯେଭଳି ଭାବେ ଏସ୍ଓପି ଜାରି କରାଯାଇଥିଲା, ସେ ଏସ୍ଓପି ଅନୁସାରେ ଯେକୌଣସି ଭୁଲ ଭଟକା ନ ହୁଏ, ଶବ ସତ୍କାର ଯେଭଳି ଭାବେ କିଛି ଅସମ୍ମାନ ନ ହୁଏ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏବଂ ବିଶେଷ ଭାବେ ହ୍ୟୁମାନ୍ ରାଇଟ୍ ଯେଉଁ ରହିଛନ୍ତି, ମାନବାଧିକାର ଯେଉଁ ଅଧିକାର ରହିଛି, ତା ଅନୁସାରେ ଦେଖିବା, ସେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ଶବ ସତ୍କାର କରାଯିବ। କିନ୍ତୁ ଏଇ ବାହାନଗା ଟ୍ରେନ୍ ଟ୍ରାଜେଡ଼ିର ଯେଉଁ 28ଟି ଅଚିହ୍ନା ଶବ, ତାଙ୍କ ପରିବାର ସେ କିଏ, କେଉଁଠି ତାଙ୍କର ଠିକଣା, କେଉଁଠି ତାଙ୍କ ଘର, ଏବେ ଆଜି ସୁଦ୍ଧା।
ନିହାତି ଭାବରେ ଆଲୋକ, ଯେହେତୁ ଏଇ 28 ଶବଙ୍କର ଦାବିଦାର କେହି ସାମ୍ନାକୁ ଆସିନଥିଲେ, ସେଥିପାଇଁ ଏ ପ୍ରକ୍ରିୟା ବିଳମ୍ବିତ ହୋଇଥିଲା। କିନ୍ତୁ ସିବିଆଇର ଚିଠି ସାମ୍ନାକୁ ଆସିବା ପରେ ଏନେଇ ସ୍ପଷ୍ଟତା ଆସିସାରିଛି ଏବଂ ଗଣ ସଂସ୍କାର ସମସ୍ତଙ୍କର କରାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଆଲୋକ ଜିକେ ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।